ଆକାଶରେ ମେଘ ଘୋଟିଲାଣି, ସମୁଦ୍ରରେ ବି ଢେଉ ଟିକେ ଟିକେ ଉଚ୍ଚା ହେଲାଣି। ସେପଟେ ଘଣ୍ଟାକୁ 25 କିଲୋମିଟର ଦୂରରେ ଆସୁଛି ଅସାନୀ। ପୁରୀଠାରୁ ଦକ୍ଷିଣ ପୂର୍ବ ଦିଗରେ ଆଉ ମାତ୍ର 680 କିଲୋମିଟର ଦୂରରେ ରହିଛି। 10 ତାରିଖରେ ସନ୍ଧ୍ୟାବେଳକୁ ବାତ୍ୟା ଓଡ଼ିଶା ଆନ୍ଧ୍ର ଉପକୂଳ ଦେଇ ଗତି କରିବ। ଏ ହେଉଛି ତାର ଟ୍ରାକ୍, ଯାହା ପାଣିପାଗ ବିଭାଗ ଜାରି କରିଛି। ଓଡ଼ିଶା ଉପକୂଳ ଅତିକ୍ରମ କରିବନି ସିନା, କିନ୍ତୁ ଘଷି ହୋଇଯିବ। ପୁରୀଠାରୁ ମାତ୍ର 90ରୁ 100 କିଲୋମିଟର ଦୂରରେ ଏହା ବଙ୍ଗୋପସାଗର ଦେଇ ଅତିକ୍ରମ କରିବ। ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ବାତ୍ୟା ଉପକୂଳ ଦେଇ ଯିବାବେଳେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 50 କିଲୋମିଟର ରହିବ। 10 ତାରିଖ ପୂର୍ବରୁ ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ସେହିଭଳି 11 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। 12ରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ଏଥିପାଇଁ ଓଡ଼ିଶାର ସମସ୍ତ ସାମୁଦ୍ରିକ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତେଣୁ ନିର୍ଦ୍ଦେଶ ଅନୁସାରେ ସମୁଦ୍ର ଭିତରକୁ ଯାଇଥିବା ଓଡ଼ିଶାର ସମସ୍ତ ମାଛଧରା ଡଙ୍ଗା ଏବେ କୂଳକୁ ଫେରିଆସିଛି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ଆଲର୍ଟ ରହିଛନ୍ତି। ଯଦିଓ ବାତ୍ୟା ବଡ଼ ଧରଣର କ୍ଷୟକ୍ଷତି କରିବ ନାହିଁ ବୋଲି କୁହାଯାଇଛି, କିନ୍ତୁ ବର୍ଷାର ପ୍ରଭାବ ରହିବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। Bureau report, Odisha Bhaskar.